ପ୍ରତି ଅପମାନଜନକ ଶବ୍ଦ ଚଳିବ ନାହିଁ। ଜାତିର ପିତା ମହାତ୍ମା ପ୍ରତି ଅପମାନଜନକ ଶବ୍ଦ ଚଳିବ ନାହିଁ। ଦେଖନ୍ତୁ, ଆଜି ପବିତ୍ର ବିଧାନସଭା ଗୃହରେ ନୀଳଗିରିର ମାନ୍ୟବର ବିଧାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ଅରୁଚିକର, ଅଶାଳୀନ, ଦାୟିତ୍ୱହୀନ ମନ୍ତବ୍ୟ ପୋଷଣ କରିଛନ୍ତି, ତା ପ୍ରତିବାଦରେ ଇଏ ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ଆମେ କୁଶପୁତ୍ତଳିକା ଦାହ କରି ଏ କାର୍ଯ୍ୟର ପ୍ରତିବାଦ କରୁଛୁ। ଆମେ ଆଶା କରୁଛୁ ମାନ୍ୟବର ବିଧାୟକ ଇତିହାସ ଭଲ ଭାବେ ପଢ଼ିବେ, ଭଲ ଭାବରେ ପଢ଼ି ଜ୍ଞାନ ଅର୍ଜନ କରି ବିଜ୍ଞତାର ପରିଚୟ ଦିଅନ୍ତୁ। ନ ଜାଣି ନ ଶୁଣି କେଉଁ ହିସାବରେ ସେ ଏ ପ୍ରକାର ଅଶାଳୀନ ମନ୍ତବ୍ୟ ପୋଷଣ କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ କଥା, ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ନୀଳଗିରି ବିଜୁ ଜନତା ଦଳ ତରଫରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଏବେ ନିକଟ ଅତୀତରେ ମାନ୍ୟବର ବିଧାୟକ ସମସ୍ତ ସହିତ ମିଶିକରି ଗଡ଼ଜାତ ମିଶ୍ରଣ ଦିବସ ପାଳନ କରିଛନ୍ତି। ନଭେମ୍ବର 14ରେ ଗଡ଼ଜାତ ମିଶ୍ରଣ ଦିବସ ଆମେ ପାଳନ କରୁଛୁ। ଆମେ ଜାଣିଛୁ ଭାରତବର୍ଷ ସ୍ୱାଧୀନତା ପ୍ରତି ମହାତ୍ମା ଗାନ୍ଧୀଙ୍କର କ'ଣ ଅବଦାନ ଥିଲା। ଏ ପ୍ରକାର ଜାତିର ପିତାଙ୍କର କାର୍ଯ୍ୟାବଳୀ, ଯାହାଙ୍କର ଆଦର୍ଶ ଆମମାନଙ୍କ ପ୍ରତି ପ୍ରେରଣାଦାୟୀ, ଯାହାଙ୍କର ଜୀବନୀ ଆମମାନଙ୍କ ପ୍ରତି ଧ୍ୟେୟ ଶ୍ରେୟ, ସେଭଳି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଇଏ ଯେଉଁଭଳି ଅଭଦ୍ର, ଅସଭ୍ୟ ଏବଂ ଅଶାଳୀନ ମନ୍ତବ୍ୟ ପୋଷଣ କରିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଅତ୍ୟନ୍ତ କଠୋର ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏଇ ସନ୍ଧ୍ୟାବେଳେ ଏ କୁଶପୁତ୍ତଳା ଦାହନ କରି ଏଇ ଯେଉଁ କାର୍ଯ୍ୟର ଗୋଟେ ପ୍ରତୀକାତ୍ମକ ପ୍ରତିବାଦକୁ ଗ୍ରହଣ କରୁଛୁ।